Hello friends, welcome to my channel. ଆସନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ। ହେଳା କଲେ ସ୍ୱତନ୍ତ୍ର ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ସାମୟିକ ଭାବେ ସାମାନ୍ୟ ଶାରୀରିକ ପୀଡ଼ା ଅନୁଭବ କରିବାର ଆଶଙ୍କା ଅଛି। ଗୁଣବାନ ଓ ନୀତିନିଷ୍ଠ ହେବେ। ବିନୀତ ସ୍ୱଭାବ ସମ୍ପନ୍ନ ଓ ଚତୁର ହୋଇପାରନ୍ତି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆମୋଦ ପ୍ରମୋଦର ସମୟ ଅତିବାହିତ କରିପାରନ୍ତି। ସୁଖକର ଘଟଣାମାନ ଘଟିପାରେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ରୁଚିକର ଭୋଜନରେ ଆପ୍ୟାୟିତ ହେବେ। ଆନନ୍ଦ ଉପଭୋଗ କରିବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ମାର୍ଗ ଉନ୍ମୁକ୍ତ ରହିଛି। ଦୁଃସାହସିକ ପଦକ୍ଷେପ ନେଇ କାର୍ଯ୍ୟ କରିବେ ଓ ସଫଳ ହେବେ। ଶତ୍ରୁଙ୍କୁ ପରାଜିତ କରିବାରେ ସକ୍ଷମ ହେବେ। ମାନସିକ ଶାନ୍ତି ମିଳିବ। ଋଣ ପରିଶୋଧ କରିପାରନ୍ତି। କର୍କଟ ରାଶି, ଶୁଭ ଖବର ପାଇ ଖୁସି ହେବେ। ପଢ଼ାପଢ଼ିରେ ମନୋନିବେଶ କରିବେ। ଅର୍ଥପ୍ରାପ୍ତିର ସୁଯୋଗ ଅଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଶ୍ରେଷ୍ଠ ମାନ୍ୟତା ମିଳିବ। ଧନ ଓ ପୁଣ୍ୟ କ୍ଷୀଣ ହେବାର ସମ୍ଭାବନା ଅଛି। ଦିନଟି ମଧ୍ୟମ ଧରଣର ହେବ। ସିଂହ ରାଶି, କାର୍ଯ୍ୟ କଷ୍ଟସାଧ୍ୟ ହେଲେ ବି ତା'ର ମୂଲ୍ୟ ମିଳିବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ଉତ୍ତମ ମିତ୍ରଙ୍କ ସହଯୋଗ କିମ୍ବା ସୁପୁତ୍ର ପ୍ରାପ୍ତିର ସୂଚନା ମିଳୁଛି। ମନ୍ତ୍ର ଶାସ୍ତ୍ରାଦି ଆୟତ୍ତ କରିପାରନ୍ତି। କନ୍ୟା ରାଶି, ଦେଇଥିଲେ ପାଇବେ ନିଶ୍ଚୟ। ବ୍ୟବସ୍ଥାର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିବେ। ଆର୍ଥିକ କ୍ଷେତ୍ର ସ୍ୱଚ୍ଛଳ ରହିବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ଦେବ ଦର୍ଶନର ସୌଭାଗ୍ୟ ଅଛି। ସରକାରୀ ସ୍ତରରୁ ଲାଭ ମିଳିବ। ତୁଳା ରାଶି, ଲୋକ ସମ୍ପର୍କ ବୃଦ୍ଧି ପାଇବ। ଶ୍ରେଷ୍ଠ ସମ୍ମାନର ଅଧିକାରୀ ହେବେ। ଶଙ୍କାହୀନ ହୋଇପାରନ୍ତି। ମନରେ ଗର୍ବଭାବ ବହନ କରିବେ। ସ୍ତ୍ରୀ ପୁତ୍ର ହେତୁକ ସମୟ ସମୟ ଚିନ୍ତିତ ହୋଇପାରନ୍ତି। ବିଭିନ୍ନ ଦିଗରୁ ଧନାଗମନ ହେବ। ବିଛା ରାଶି, ଭଲ ଆୟ ହେବ। ସୁଖ ସମ୍ମାନ ଲାଭ କରିବେ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ଉତ୍ତମ ଭୋଜନରେ ଅପ୍ୟାୟିତ ହେବେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଚିନ୍ତାଧାରା ଉନ୍ନତମାନର ହେବ। ନୂଆ ବନ୍ଧୁ ଜୁଟିପାରନ୍ତି। ଧନୁରାଶି, ଶାସ୍ତ୍ର ପଟୁ ହେବେ। ଜନସମାଜର ପୂଜ୍ୟ ହୋଇପାରନ୍ତି। ପରୋପକାର କରିବାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ବିବାଦୀୟ ବିତର୍କରୁ ଦୂରେଇ ରହିବା ଆପଣଙ୍କ ପକ୍ଷେ ଭଲ ହେବ। ମଧୁର ଭାଷାରେ ପରକୁ ଆପଣାର କରିବେ। ମକର ରାଶି, ଆୟ ଉତ୍ତମ ଧରଣର ହେବ। ସୁଖ ସମ୍ବାଦ ପାଇ ଖୁସି ହେବେ। ଅଧିକ ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ରାଜକୃପା ମିଳିବ। କାର୍ଯ୍ୟ ସଫଳ ହେବ। କୁମ୍ଭ ରାଶି, ନୂଆ କିଛି କରିବାରେ ଉଦ୍ୟୋଗୀ ହେବେ। କର୍ମଚଞ୍ଚଳ ରହିବେ। ଶୁଭ ଖବର ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଶୁଭ କାର୍ଯ୍ୟ କରଣୀୟ ହେବ। ବିବାଦୀୟ ଘଟଣାରେ ବିଜୟୀ ହେବେ। ମୀନ ରାଶି, ସମସ୍ୟାର ସମାଧାନ ହେବ। ଆଗକୁ ବଢ଼ିବା ପାଇଁ ମାର୍ଗ ଉନ୍ମୁକ୍ତ ରହିବ। କାର୍ଯ୍ୟରେ ସଫଳତା ଲାଭ କରିବେ। କ୍ଷମତାର ଅଭିବୃଦ୍ଧି ଘଟିବା ସହ ଏହାର ସଦ୍ବ୍ୟବହାର କରିପାରନ୍ତି। ବିବାଦୀୟ ଘଟଣାରେ କୌଶଳ ପ୍ରୟୋଗ କରି ବିଜୟୀ ହେବେ। ଏ ଥିଲା 12ଟି ରାଶିର ରାଶିଫଳ। ଧନ୍ୟବାଦ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।